ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OSSSର RI, ARI, ଅମିନ, ICDS, SFS ଏକ୍ଜାମକୁ ନେଇକି ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି ଏବଂ କିଛି ପିଲାଙ୍କ ପାଇଁ ଦୁଃଖର ବି ବିଷୟ ହେଇପାରେ ଏବଂ କଥା ଅଲଗା ଟାଇପ୍ର। କିଏ ଏହାକୁ ସପୋର୍ଟ କରିବେ, କିଏ ବିରୋଧ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣମାନେ ଜାଣିଛନ୍ତି, OSSC ଯାଉ, OSSS ଯାଉ, ଯେତେବେଳେ ଯେଉଁ ଭ୍ୟାକେନ୍ସି ଆସୁଛି, କିଛି ନା କିଛି କାରଣ ପାଇଁ କେସ୍ ହିଁ ଫାଇଲ୍ ହେଉଛି। ବର୍ତ୍ତମାନ ରିସେଣ୍ଟଲି ଆପଣ ଦେଖିଥିବେ, RI, ARI, ଅମିନ, ICDS, SFS ଏକ୍ଜାମ୍ର ଆପଣମାନଙ୍କର ରେଜଲ୍ଟ ଆସିଥିଲା। ରେଜଲ୍ଟ ଆସିଲା ପରେ ଆପଣମାନେ ଦେଖିଥିବେ, ଯେଉଁ ନର୍ମାଲାଇଜେସନ୍ ମାର୍କ ହେଇଥିଲା, ପରସେଣ୍ଟାଇଲ୍ ତ ହେଇନଥିଲା, ନର୍ମାଲାଇଜେସନ୍ ମାର୍କରେ ବହୁତ ପ୍ରାୟ ପିଲାଙ୍କର ସବୁ 80+ ଥିଲା। କିଏ କଟିଛନ୍ତି ପଏଣ୍ଟ ପଏଣ୍ଟରେ, ମୁଁ ଦେଖେଇଥିଲି, ସେସବୁ ଆପଣମାନେ ଦେଖିଥିବେ। ଏବଂ ବହୁତ ମାର୍କ ବି ବଢ଼ିଛି, ପିଲାମାନଙ୍କର ଦାବି ରହୁଛି। ଏବଂ ସେଇ ନର୍ମାଲାଇଜେସନ୍ ମାର୍କ ପାଇଁ ଯଦି ଗୋଟେ ପିଲା କଟିଯାଉଛି ଏବଂ ଆଉ ଗୋଟେ ପିଲା କମ୍ ମାର୍କ ରଖି ସିଲେକ୍ସନ୍ ପାଉଛି, ସେଥିପାଇଁ ନିଶ୍ଚିତ ଭାବରେ ମନ ଭିତରେ ସମସ୍ତଙ୍କର ଥିଲା ଯେ ମୋର କାହିଁକି ହେଇପାରିଲାନି। ତ ବର୍ତ୍ତମାନ ଯଦି ଆମେ ଦେଖିବା, କେସ୍ ଫାଇଲ୍ ହେଇସାରିଛି, ଠିକ୍ ଅଛି। ତ ଏହାକୁ ଆପଣ କେମିତି ଦେଖୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଦେଖିବେ, ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 25/2/2026, ଫିଲିଂ ଡେଟ୍ ହେଉଛି 20/2/2026। ତ ଆପଣମାନେ ଏଇ ନମ୍ବର, ଫିଲିଂ ନମ୍ବର ମାରିକି ଷ୍ଟାଟସ୍ ଦେଖିପାରିବେ। କାରଣ ବର୍ତ୍ତମାନ ଯେତେବେଳେ କେସ୍ ଫାଇଲ୍ ହେଇଛି, ତାପରେ କ'ଣ ହେବ ୟା ପରିସ୍ଥିତି, କି ଆପଣଙ୍କର କିଏ ଜିତିବ କିଏ ହାରିବ ସେ ଅନ୍ୟ କଥା, ବା ଏକ୍ଜାମ୍ ପ୍ରତି, ଯେତେବେଳେ ମେନ୍ ଏକ୍ଜାମ୍ ପ୍ରତି କ'ଣ ଇଫେକ୍ଟ ପକାଇବ, ତା ଆଗକୁ ହିଁ ଜଣାପଡ଼ିବ। ବର୍ତ୍ତମାନ ଆପଣମାନେ କିଛି ୟାକୁ କନଫର୍ମ କରିପାରିବେନି, ଠିକ୍ ଅଛି। ତେଣୁ ଆପଣ ଦେଖିପାରିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବିରୋଧରେ ହେଲା। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣ ମତାମତ କ'ଣ ନିଶ୍ଚିତ ଜଣାଇପାରିବେ। ଏହାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ, କୃଷ୍ଣାଂଶୁ ବୋଲେ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ଥିବ। ତେଣୁ ମେନ୍ ଏକ୍ଜାମ୍କୁ ନେଇକି ଯେଉଁମାନେ ପଚାରୁଥିଲେ କ'ଣ ହେବ, ସେଟା ଯଦି କିଛି ବି ଇନଫର୍ମେସନ୍ ଆସେ ମୁଁ ଜଣେଇବି, କାରଣ କେସ୍ ଫାଇଲ୍ ହେଲା ପରେ ବିଳମ୍ବ ହେଇପାରେ, ଠିକ୍ ଅଛି। ଡିଟେଲ୍ସ ଭିଡ଼ିଓ ରହିବ।